ଜୟ ହିନ୍ଦ ଫ୍ରେଣ୍ଡସ୍। ଯୁଦ୍ଧରେ ବିଜୟୀ ହେବାକୁ ଗଲେ ସର୍ବପ୍ରଥମେ ଭାରୀ ସଂଖ୍ୟାରେ ଅସ୍ତ୍ରଶସ୍ତ୍ରର ନିହାତି ଆବଶ୍ୟକ ଅଟେ। ଏହି ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟେନସନ ଅଲ୍ ଟାଇମ୍ ହାଇରେ ରହିଛି। ତେଣୁ ମିନିଷ୍ଟ୍ରି ଅଫ ଡିଫେନ୍ସ ଆର୍ଟିଲାରୀ ସେଲ୍କୁ ନେଇ ବହୁତ ବଡ଼ ନିଷ୍ପତ୍ତି ଗ୍ରହଣ କରିଛି। ବର୍ତ୍ତମାନ ଭାରତ ସରକାର ଆର୍ଟିଲାରୀ ଗନ୍ର ଏମୁନେସନ ଏକ୍ସପୋର୍ଟକୁ ବନ୍ଦ କରିଦେଇଛନ୍ତି। ଭାରତର ଆର୍ଟିଲାରୀ ଗନ୍ରେ ଲାଗୁଥିବା ଏମୁନେସନକୁ ଏହି ସମୟରେ ମ୍ୟୁନିସନ ଇଣ୍ଡିଆ ଲିମିଟେଡ, ଯନ୍ତ୍ର ଇଣ୍ଡିଆ ଲିମିଟେଡ ଏବଂ ଭାରତ ଫୋର୍ଜ ଦ୍ୱାରା ତିଆରି କରାଯାଏ। ବର୍ତ୍ତମାନ ସୁଦ୍ଧା ୟୁରୋପିଆନ ଦେଶ ଏବଂ ମିଡିଲ ଇଷ୍ଟର ଦେଶକୁ ଭାରତ ତରଫରୁ ଭାରୀ ମାତ୍ରାରେ ଏମୁନେସନକୁ ଏକ୍ସପୋର୍ଟ କରାଯାଉଥିଲା। ଫେବୃଆରୀ 2024ରେ ସାଉଦି ଆରବ ତରଫରୁ 2022 ମିଲିୟନ ଡଲାରର ଏକ କଣ୍ଟ୍ରାକ୍ଟ ମ୍ୟୁନିସନ ଇଣ୍ଡିଆ ଲିମିଟେଡକୁ ପ୍ରାପ୍ତ ହୋଇଥିଲା। ଏହି ଚୁକ୍ତି ଅନ୍ତର୍ଗତ ସାଉଦି ଆରବକୁ ମ୍ୟୁନିସନ ଇଣ୍ଡିଆ ଲିମିଟେଡ ଆର୍ଟିଲାରୀ ଗନ୍ରେ ଲାଗୁଥିବା ମ୍ୟୁନିସନ ଏକ୍ସପୋର୍ଟ କରିବ। ଏହାଛଡ଼ା ଯନ୍ତ୍ର ଇଣ୍ଡିଆ ଲିମିଟେଡ ନିକଟରେ 2026-27ର ଆର୍ଟିଲାରୀ ସେଲ୍ର ଅର୍ଡର ବୁକ୍ ରହିଛି। ଆଶା କରାଯାଉଛି ଚଳିତ ଫାଇନାନ୍ସିଆଲ ଇୟରରେ 3900 କୋଟିର ରେଭେନ୍ୟୁ ଜେନେରେଟ୍ ହେବ। ବର୍ତ୍ତମାନ ସମୟରେ ଆର୍ମେନିଆ, ପୋଲାଣ୍ଡ, ୟୁଏଇ ଏବଂ ସ୍ଲୋଭାନିଆ ଭଳି ଦେଶ ଭାରତରୁ ଆର୍ଟିଲାରୀ ଗନ୍ର ମ୍ୟୁନିସନକୁ କିଣିବା ପାଇଁ ଇଚ୍ଛା ବ୍ୟକ୍ତ କରିଛନ୍ତି। ଏହା ସହିତ ୟୁରୋପର କିଛି ଦେଶ ଭାରତର ମ୍ୟୁନିସନ କିଣିବାକୁ ଆଗ୍ରହୀ ଅଟନ୍ତି। କିନ୍ତୁ ଯେମିତି ହିଁ ପାକିସ୍ତାନ ସହିତ ଭାରତର ସମ୍ଭାବିତ ଯୁଦ୍ଧ ଘନେଇ ଆସୁଛି, ଏହାକୁ ଦେଖି ଭାରତର ମିନିଷ୍ଟ୍ରି ଅଫ ଡିଫେନ୍ସ ଅନ୍ୟ ଦେଶକୁ ମ୍ୟୁନିସନ ଏକ୍ସପୋର୍ଟ କରିବାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଛନ୍ତି। ଯଦି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫୁଲ ଫ୍ଲେଜ ୱାର ହୋଇଯାଏ, ତେବେ ସେହି କଣ୍ଡିସନରେ ଭାରତକୁ ପ୍ରତି ମାସରେ 1.5 ଲକ୍ଷ ମ୍ୟୁନିସନର ଆବଶ୍ୟକ ହେବ। ଯଦି ଏହି ଯୁଦ୍ଧ ଏକ ବର୍ଷ ପର୍ଯ୍ୟନ୍ତ ଲାଗି ରହେ, ତେବେ ଭାରତକୁ 15ରୁ 18 ଲକ୍ଷ ମ୍ୟୁନିସନର ଆବଶ୍ୟକ ହେବ, ଯାହାକି ଆମ ସେନାର କାପାବିଲିଟିରୁ ଚାରିଗୁଣ ଅଧିକ ଅଟେ। ଏଠାରେ ପ୍ରଡକ୍ସନ କାପାବିଲିଟି ବିଷୟରେ କୁହାଯାଉଛି। ଯଦି ଯୁଦ୍ଧ ଅନେକ ଦିନ ପର୍ଯ୍ୟନ୍ତ ଲାଗି ରହେ, ତେବେ ଧନୁଷ ଏବଂ K9 ହୋଭିଜର ଭାରତୀୟ ସେନାର ମୁଖ୍ୟ ଅସ୍ତ୍ର ହେବ। ଏହି ଦୁଇଟି ଗନ୍ରେ ଭାରତ ତରଫରୁ ଯୁଦ୍ଧ ସମୟରେ ସ୍ୱଦେଶୀ ମ୍ୟୁନିସନର ବ୍ୟବହାର କରାଯିବ। ଯଦି ବର୍ତ୍ତମାନ ସମୟରୁ ଆମ ଭାରତ ଏମୁନେସନ ଏକ୍ସପୋର୍ଟକୁ ରୋକିଦେବ, ତେବେ ଭାରତର ପବ୍ଲିକ ସେକ୍ଟର କମ୍ପାନୀ ଏବଂ ପ୍ରାଇଭେଟ ସେକ୍ଟର କମ୍ପାନୀ ସେନାର ଆବଶ୍ୟକତାକୁ ପୂରଣ କରିପାରିବେ। ଏହା ସହିତ ଆଉ ଏକ ମହତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି। ଗତ ମଇ 8 ତାରିଖ ରାତିରେ ପାକିସ୍ତାନ ତରଫରୁ ଭାରତର ଅନେକ ସ୍ଥାନକୁ ଟାର୍ଗେଟ କରାଯାଇଥିଲା। ସବୁଠାରୁ ଇଣ୍ଟରେଷ୍ଟିଂ ତଥ୍ୟ ହେଲା, ଏହି ମିସାଇଲ ଷ୍ଟ୍ରାଇକରେ ପାକିସ୍ତାନର ଗୋଟିଏ ବି ମିସାଇଲ ସଫଳତାର ସହିତ ଟାର୍ଗେଟକୁ ହିଟ୍ କରିପାରି ନଥିଲା। ଏହି ସ୍ଥାନ ଗୁଡ଼ିକ ଥିଲା ଶ୍ରୀନଗର, ଅବନ୍ତିପୁରା, ଜମ୍ମୁ, ପଠାନକୋଟ, ଅମୃତସର, କପୁରଥାଲା, ଜଳନ୍ଧର, ଚଣ୍ଡିଗଡ଼, ଭଟିଣ୍ଡା, ନାଲ, ବିକାନେର, ଫଲେଦି, ଉତ୍ତରଲାଇ ଏବଂ ଭୁଜ। ଏହି ଆକ୍ରମଣ ସମୟରେ ପାକିସ୍ତାନ ଦ୍ୱାରା ଡ୍ରୋନ୍, ଲଏଟରିଂ ମ୍ୟୁନିସନ ଏବଂ ମିସାଇଲ ବ୍ୟବହାର କରାଯାଇଥିଲା। ଏ ସମସ୍ତ ଜାଗା ଭାରତ ପାଇଁ ହାଇ ଭ୍ୟାଲୁ ଇଷ୍ଟାବ୍ଲିଶମେଣ୍ଟ ଅଟେ। ତେଣୁ ଭାରତ ତରଫରୁ ଏ ସମସ୍ତ ଜାଗାରେ ଇଣ୍ଟିଗ୍ରେଟେଡ କାଉଣ୍ଟର ୟୁଏଏସ୍ ଅର୍ଥାତ୍ ଆଣ୍ଟି ଡ୍ରୋନ୍ ସିଷ୍ଟମ ମୁତୟନ କରାଯାଇଛି। ଏହା ସହିତ ଏଠାରେ ଭାରୀ ସଂଖ୍ୟାରେ surface to air missile system ମୁତୟନ ରହିଛି। ଏହି ସମଗ୍ର ଅଞ୍ଚଳକୁ ଯଦି ଆପଣ ଅନୁଧ୍ୟାନ କରିବେ, ତେବେ ଭାରତ ତରଫରୁ ତିନି ଲେୟରରେ surface to air missile system ଲଗାଯାଇଛି। ଏଠାରେ ପ୍ରଥମ ଲେୟରରେ ଆକାଶ surface to air missile system ରହିଛି, ଯାହାକି ହାରାହାରି 30 କିଲୋମିଟର ରେଞ୍ଜରେ ଟାର୍ଗେଟକୁ ଧ୍ୱଂସ କରିପାରେ। ଏହାର ଉପର ସ୍ତରକୁ କଭର କରିବା ପାଇଁ ଏମଆରସେମ୍ ର ମୁତୟନ କରାଯାଇଛି ଏବଂ ତୃତୀୟ ଲେୟରରେ ସୁଦର୍ଶନ ବା S-400 air defence system ରହିଛି। ଏହା ସହିତ କାଉଣ୍ଟର ୟୁଏଏସ୍ ର ଲେୟର ରହିଛି। Hard kill system, soft kill system ଏବଂ ଜେମର ଏଥିରେ ସାମିଲ ରହିଛି। ଏହା ବ୍ୟତୀତ ହାର୍ଡ କିଲ୍ ସିଷ୍ଟମରେ ଦୁଇଟି ଅପସନ ରହିଛି, ଯଥା ଲେଜର ଏବଂ ଗନ୍ସ। ଏତେ ଭାରୀ ସଂଖ୍ୟାରେ ଏୟାର ଡିଫେନ୍ସ ସିଷ୍ଟମ ମୁତୟନ ଥିବା ଯୋଗୁଁ ପାକିସ୍ତାନର ଗୋଟିଏ ବି ଅସ୍ତ୍ର ଭାରତରେ ଧମାକା କରିପାରି ନଥିଲା। ଏଥିରୁ ଆପଣମାନେ ଜାଣିପାରୁଥିବେ ଭାରତର ଏୟାର ଡିଫେନ୍ସ କାପାବିଲିଟି କେତେ ମଜବୁତ ରହିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ପାକିସ୍ତାନକୁ କିଭଳି ଶିକ୍ଷା ଦେବା ଉଚିତ। ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.